ଆମେ ଯେତେବେଳେ କହୁଛୁ କି ରେଭେନ୍ସା ଆମର ଗୋଟେ ଇମୋସନ୍, ଇମୋସନ୍ କୁଆଡ଼େ ଗଲା? ଇମୋସନ୍ଟା କୁଆଡ଼େ ଯାଉଛି? ଯେତେବେଳେ ଆମ ଇଣ୍ଡିଆନ୍ ମାନେ ଏଇଠି ହଇରାଣ ହେଉଥିଲା, ସେଇଟା କିଛି ଇମୋସନ୍ ନାହିଁ? ରେଭେନ୍ସା କଲେଜଟା କାହା ପାଇଁ ଷ୍ଟାର୍ଟ କରିଥିଲେ? ତାଙ୍କ ସ୍ୱାର୍ଥ ପାଇଁ ତ ଷ୍ଟାର୍ଟ କରିଥିଲେ ନା। ତ ତାଙ୍କ ସ୍ୱାର୍ଥ ଥିଲା, not for Indian. ପିଲାଙ୍କ ମନରେ ଆଜି ଯାଇ ରେଭେନ୍ସା ଗୋଟେ ବ୍ୟକ୍ତିତ୍ୱଙ୍କର ନାଁ ବୋଲି ସେଇଟା ମାଇଣ୍ଡରେ ଯାଉନି, ରେଭେନ୍ସା ଗୋଟେ କଲେଜର ନାଁ ବୋଲି ଯାଉଛି। ତ ମୋ ହିସାବରେ ଦେଖନ୍ତୁ, ଯେତେବେଳେ ଟି ରେଭେନ୍ସା ଫାଉଣ୍ଡର ଥିବ, ତାଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ କ'ଣ ନାହିଁ, ସେ ଉପରେ ରିସର୍ଚ୍ଚ ହେବା ଦରକାର। ଆଉ ଏଇ ଜିନିଷଟା ମିନିଷ୍ଟର ବି କହିଥିଲେ କି ଆ ଉପରେ ତାଙ୍କର ପର୍ସନାଲ ଓପିନିଅନ୍ ଥିଲା ଆଉ ରିସର୍ଚ୍ଚ ହେବା ଦରକାର। ତାକୁ ନେଇକିନା ଲୋକ ପ୍ରୋଟେଷ୍ଟ କରୁଛନ୍ତି, ବହୁତ ପ୍ରକାର ଜିନିଷ ବି ହେଉଛି। ବଟ୍ ମୋ ଆଜ୍ ଅ ପର୍ସନାଲି ମୋ ଓପିନିଅନ୍ ରହିବ କି ଯଦି ରେଭେନ୍ସା ଆମକୁ, ମାନେ ରେଭେନ୍ସା ଥିବା ସମୟରେ ଯଦି ଆମର ଓଡ଼ିଶାରେ ଯେତିକି ଲୋକ ମାନେ ଇଏ ସ୍କାରସିଟି, ମାନେ ଫୁଡ୍ ସ୍କାରସିଟିରେ ମରିଥିଲେ, ବହୁତ କିଛି ଇସ୍ୟୁ ରହିଛି। ଯଦି ରିସର୍ଚ୍ଚ ଆମେ ଦେଖିବାକୁ, ମାନେ ରିସର୍ଚ୍ଚ ଯଦି କରିବା, ତ ତାଙ୍କ ନାଁଟା କାହିଁକି ଦିଆଯିବ ଗୋଟେ କ୍ୟାମ୍ପସରେ? ତାଙ୍କଠୁ ଆମକୁ କ'ଣ, ମାନେ ତାଙ୍କ ନାଁଠୁ ଆମକୁ କ'ଣ ଶିକ୍ଷା ମିଳୁଛି? ତ ସେଇ ହିସାବରେ ମୋ ମତରେ ନାଁଟା ଚେଞ୍ଜ ହେବା ଦରକାର।
ଠିକ୍ ଅଛି ଯେ ରେଭେନ୍ସା ଥିବା ବେଳକୁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଲୋକ ମରିଥିଲେ, କିନ୍ତୁ ଏଜୁକେସନ୍ ରିଫର୍ମ ଯେଉଁ ଦରକାର, ମାନେ ସେ ଆରମ୍ଭ ହିଁ କରିଥିଲେ ଓଡ଼ିଶାରେ ଏଜୁକେସନ୍ ନୂଆ ଧାରା ସୃଷ୍ଟି କରିଥିଲେ। ନାଁଟା ଦେଇଦେଲେ ଅସୁବିଧା କ'ଣ ଅଛି?
ଦେଖନ୍ତୁ, ସମସ୍ତଙ୍କର ପର୍ସନାଲି ନିଜ ନିଜର ଗୋଟେ ଗୋଟେ ଓପିନିଅନ୍ ଥାଏ। ତ ମୁଁ ମୋ ଓପିନିଅନ୍ଟା ଦେବି, ଆପଣଙ୍କର
ପର୍ସନାଲ ଓପିନିଅନ୍ ଜଣେ ବଡ଼ ମିନିଷ୍ଟର କହିବା ଆଉ ଏଇଟା ମୋ ପର୍ସନାଲ ଓପିନିଅନ୍, ଏଇଟା ତ ହେବନି ନା।
ହଁ, ନା, ମୁଁ ମୋ ଓପିନିଅନ୍ କଥା କହୁଛି, ମିନିଷ୍ଟର କଥା ତ ମୁଁ କହିନି। ମିନିଷ୍ଟର ତାଙ୍କ ପ୍ରସ୍ତାବ ଦେଇଥିଲେ, ତାଙ୍କ ଓପିନିଅନ୍ ଦେଇଥିଲେ, ତା ଉପରେ ରିସର୍ଚ୍ଚ ହେବା ପାଇଁ କହିଥିଲେ। ଆଉ ରେଭେନ୍ସା ଆପଣ ଯେଉଁ କହୁଛନ୍ତି କି ସିଏ ଆମ ଏଜୁକେସନ୍ ସିଷ୍ଟମଟାକୁ ଷ୍ଟାର୍ଟ କରିଥିଲେ, ସେମିତି ଆମ ଇଣ୍ଡିଆ ରେଲୱେ ବି ବ୍ରିଟିଶର ଷ୍ଟାର୍ଟ କଲେ। ଇଣ୍ଡିଆ ରେଲୱେ କାହିଁକି ନାଁଟାକୁ ଦିଆହେଲା? ବ୍ରିଟିଶରଙ୍କ ନାଁରେ ଦେଲେନି ସେତେବେଳେ? କାହିଁକି ନାଁଟାକୁ ଚେଞ୍ଜ କଲେ? ଏମିତି ବହୁତ ଜାଗା ଅଛି ବ୍ରିଟିଶର ଆମକୁ ଶିଖେଇ ଥାଇପାରନ୍ତି, ମାତ୍ର ବ୍ରିଟିଶର ନାଁ ଗୁଡ଼ା କାହିଁକି ଚେଞ୍ଜ କରାହେଉଥିଲା? ଆପଣ ନିଜେ ବି ସେଇ ଜିନିଷ ଭାବିବା ଦରକାର ନା। ସେମାନେ ଆମକୁ ଶାସନ କରିଥିଲେ। ଆମେ ଯେତେବେଳେ କହୁଛୁ କି ରେଭେନ୍ସା ଆମର ଗୋଟେ ଇମୋସନ୍, ଇମୋସନ୍ କୁଆଡ଼େ ଗଲା? ଇମୋସନ୍ଟା କୁଆଡ଼େ ଯାଉଛି? ଯେତେବେଳେ ଆମ ଇଣ୍ଡିଆନ୍ ମାନେ ଏଇଠି ହଇରାଣ ହେଉଥିଲା, ସେଇଟା କିଛି ଇମୋସନ୍ ନାହିଁ? ତ ମୋ ହିସାବରେ ନାଁଟା ଚେଞ୍ଜ ହେବା ଦରକାର। ଦରକାର ମାନେ ଗୋଟେ ଦୁଇ ଦିନରେ ଏସବୁ ଜିନିଷ ହୁଏନି, ଆ ଉପରେ ରିସର୍ଚ୍ଚ ହେବା ଦରକାର। ଆଉ ରେଭେନ୍ସାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରେଭେନ୍ସା କଲେଜ ପାଇଁ, ସେଇ ଜିନିଷଟା ବି ଜାଣିବା ଦରକାର ଷ୍ଟୁଡେଣ୍ଟ ମାନେ।
ଏହା କଣ୍ଟ୍ରିବ୍ୟୁସନ୍ କୁହାଯାଉଛି ଯେ ଏତେ ବଡ଼ କଲେଜ କଲେ, ସେତେବେଳକୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ନଥିଲା ଓଡ଼ିଶାରେ। ହଁ, ସେ ପ୍ରଥମେ ଆରମ୍ଭ କଲେ ଏବଂ ବହୁତ ଛାତ୍ରଛାତ୍ରୀ ପଢ଼ିକି ବାହାରିଲେ। ଆଜି ତାଙ୍କର ଅବଦାନ ଯୋଗୁଁ ଆଜି ଆମେ ଓଡ଼ିଶାର ପିଲାମାନେ ଏଜୁକେଟ୍ ହେଇପାରିଛନ୍ତି।
ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି ତ ନଥିଲା, ରେଭେନ୍ସା କଲେଜ ଥିଲା। ରେଭେନ୍ସା କଲେଜରେ କେତେଟା ଇଣ୍ଡିଆନ୍ ତାଙ୍କ ଟାଇମ୍ରେ ପାଠ ପଢ଼ୁଥିଲେ? ଆପଣ ତାର ଆନ୍ସର ମୋତେ ଦେଇପାରିବେ କି? ସିଏ ଯଦି ସେଇ ମାନେ ରେଭେନ୍ସା କଲେଜଟା କାହା ପାଇଁ ଷ୍ଟାର୍ଟ କରିଥିଲେ? ତାଙ୍କ ସ୍ୱାର୍ଥ ପାଇଁ ତ ଷ୍ଟାର୍ଟ କରିଥିଲେ ନା। ତ ତାଙ୍କ ସ୍ୱାର୍ଥ ଥିଲା, not for Indian.
ତାଙ୍କ ସ୍ୱାର୍ଥ କ'ଣ ଥିଲା ମ୍ୟାଡ଼ାମ୍? ସିଏ ତ ଓଡ଼ିଶାର ସ୍ୱାର୍ଥ ପାଇଁ କରିଥିଲେ ନା।
ଓଡ଼ିଶାର ସ୍ୱାର୍ଥ ଯେତେବେଳେ ଯଦି ସିଏ ଓଡ଼ିଶା ପାଇଁ କରିଥିଲେ, ଯେତେବେଳେ ଲୋକ ମରୁଥିଲେ ତ ସେତେବେଳେ ତାଙ୍କେ କୁଆଡ଼େ ଯାଇଥିଲେ? ନାଁଟା ସବୁବେଳେ ନା ନିଜର ମାନେ ବ୍ରିଟିଶର ମାନଙ୍କର ସବୁବେଳେ ମନେ ରଖିଥାନ୍ତି, କିଛି ନହେଲେ କିଛି ତାଙ୍କର ଗୋଟେ ଜାଗାରେ ସ୍ୱାର୍ଥ ଥିଲେ ସିଏ ସେଇ ଜାଗାଟାକୁ ଏମିତି ଶୋ କରିଥିଲେ କି ତାଙ୍କର ଏଇଠି ମାନେ ସିଏ ଆମ ପାଇଁ କିଛି କରୁଛନ୍ତି। ବଟ୍ ଆପଣ ରିସର୍ଚ୍ଚ କରିବା ଦରକାର କି ଏଇ ଜିନିଷଟା କି ଆକ୍ଚୁଆଲି କ'ଣ ରେଭେନ୍ସା କିଏ ଆଉ ସିଏ କ'ଣ କରୁଛନ୍ତି କ'ଣ ନାହିଁ। ଆ ଉପରେ ଆର୍ଗ୍ୟୁମେଣ୍ଟ ହେଲେ କିଛି ହୁଏନି। ଏଇଟା ହେଇପାରେ କି ସମସ୍ତେ ଇକ୍ୱାଲି ଏଇଠି ଠିଆ ହେବା ଦରକାର କି ରେଭେନ୍ସାଙ୍କ ନାଁ କାହିଁକି? ଆମର ଭୂମିପୁତ୍ର ସୁଭାଷ ଚନ୍ଦ୍ର ବୋଷ ନାହାନ୍ତି, ଏଇ କଟକରେ ଜନ୍ମ ହେଇଛନ୍ତି, ତାଙ୍କୁ କେତେ ରେକଗ୍ନାଇଜେସନ୍ ମିଳିଛି? ସିଏ ବା ଇଣ୍ଡିଆ ପାଇଁ ଫାଇଟ୍ କରିଥିଲେ, କାହିଁ ତାଙ୍କ ନାଁ କୋଉଠି? ଆଜି ବି ଖୋଜିବାକୁ ଗଲେ ସୁଭାଷ ଚନ୍ଦ୍ର ବୋଷଙ୍କର ନାଁ ହିଁ ମିଟି ଯାଇଛି। ସିଏ କ'ଣ କରିନଥିଲେ? ତ ରେଭେନ୍ସାଙ୍କ ନାଁଟା କାହିଁକି ରହିବ? ଏଇ ଜିନିଷଟା କେବେ ଆଗରୁ ଆସିନଥିଲା ଡିସ୍କସନ୍ରେ, ଆଜି ଆସିଲା ବୋଲି ଲୋକ ସର୍ଚ୍ଚ କରୁଛନ୍ତି ଫୋନ୍ରେ। ମୋ ସାଙ୍ଗସାଥି ବି କ୍ଲାସ୍ରେ ସର୍ଚ୍ଚ କରୁଛନ୍ତି କି ରେଭେନ୍ସା କିଏ, ମାରିକିନା ଦେଖୁଛନ୍ତି। ଆଟଲିଷ୍ଟ ସେତିକି ତ କରୁଛନ୍ତି, ବଟ୍ ଏତିକି ବି ପିଲା କରୁନଥିଲେ କି ରେଭେନ୍ସା ଭାବୁଥିଲେ ଗୋଟେ କଲେଜର ନାଁ। ଗୋଟେ ରେଭେନ୍ସାର ଫାଉଣ୍ଡର ଯେ ଟି ରେଭେନ୍ସାଙ୍କ ବିଷୟରେ ବି ଲୋକ ଜାଣିନାହାନ୍ତି। ରେଭେନ୍ସା ଗୋଟେ କଲେଜର ନାଁ, ମାନେ ଲୋକଙ୍କ ମନରେ ଗୋଟେ କଲେଜର ନାଁ, ବଟ୍ ରେଭେନ୍ସା ଗୋଟେ ବ୍ୟକ୍ତିତ୍ୱଙ୍କ ନାଁ, ସେଇ ଜିନିଷଟା ଲୋକଙ୍କ ମାଇଣ୍ଡରେ ନାହିଁ।